ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। ଆମେ ଯାଇଛୁ ଆଦିବାସୀ ମେଳା ଦେଖିବା ପାଇଁ। 9 ତାରିଖ ଦିନ ଯାଇଥିଲୁ। ଯେଉଁଦିନ ସମ୍ବର ଦଶମୀ ଥିଲା, ସେଇଦିନ ହିଁ ସନ୍ଧ୍ୟାରେ ହିଁ ଯାଇଥିଲି ମୁଁ ଦେଖିବା ପାଇଁ ଆଦିବାସୀ ମେଳା। ଇଭା, ମୁଁ ଆଉ ଇଭାର ଜେଜେବାପା, ଜେଜେମା, ଆମେ ସମସ୍ତେ ମିଶିକି ଯାଇଥିଲୁ ଆଉ ଦେଖିଲୁ, ଏନ୍ଜୟ କଲୁ। ଆଦିବାସୀ ମେଳାଟା ୟୁନିଟ୍ 3, ଶହୀଦନଗର ରାମ ମନ୍ଦିର ପାଖ ପ୍ରଦର୍ଶନୀ ପଡ଼ିଆରେ ହେଉଛି। ଏଇଟା 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଆପଣମାନେ ଚାହିଁଲେ ଥରେ ଭିଜିଟ୍ କରିକି ଆସିପାରିବେ। ଏଇଠି ଦେଖନ୍ତୁ, ଇଭା ଆଗରେ ଆଗରେ ଯାଉଛି, ଇଭାର ତା ଜେଜେମାର। ମୁଁ ପଛରେ ଥାଇକି ଟିକେ ଭିଡ଼ିଓ କରୁଛି। ସିଏ ଆସିଛନ୍ତି ତ, ସିଏ ତାଙ୍କ ମାନେ ବୋଉ ଆସିଛନ୍ତି ବୋଲି ସିଏ ତାଙ୍କ ସାଙ୍ଗରେ ବୁଲୁଛି ଆଉ ମୁଁ ଏଇଠି ମୋର ପଛରେ ଟିକେ ଟିକେ ଭିଡ଼ିଓ କରୁଛି। ତାପରେ ଦେଖିଥିବେ, ମାନେ ଆଦିବାସୀ ମେଳା ଭିତରେ ଯାଇସାରିଲା ଭିତରେ ଲେଫ୍ଟ ସାଇଡ଼୍ରେ ସବୁ ମାନେ ଖାଦ୍ୟ ଜିନିଷ ସବୁ ପଡ଼ିଛି। ଖାଦ୍ୟ ଜିନିଷ ମାନେ ଯେଉଁ ମସଲା, ଡାଲି ଜାତୀୟ ଜିନିଷ, ଝାଡ଼ୁ ଫାଡ଼ୁ ଏସବୁ ଅଛି। ଆପଣମାନେ ଚାହିଁଲେ ସବୁ ଯାଇକି ଆଣିପାରିବେ। ଆଉ ଦେଖନ୍ତୁ, କୁଲା ବି, କୁଲାର ରେଟ୍ଟାକୁ ପଚାରିଥିଲି ମୁଁ ଯେ 150 ଟଙ୍କା କହିଥିଲା। ଆଉ ବିଭିନ୍ନ ପ୍ରକାର ତେଲ, ସୋରିଷ, ମାଣ୍ଡିଆ, ମାନେ ବହୁତ ଜିନିଷ ବିକା ହେଉଥିଲା। ମାନେ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ ସବୁ, ସେମାନେ ଯେଉଁ ଯେଉଁ ଜିନିଷ ଚାଷ କରୁଥିଲେ ସବୁ ମାନେ ଆଣିଛନ୍ତି। ଆଉ ତାଙ୍କର ଅଳଙ୍କାର ମାନେ ଥୁଆ ହେଇଛି। ମୁଁ ଖାଲି ଟିକେ ଗୋଟେ ଦେଖେଇଲି, କେତେ ଜାଗାରେ ଥୁଆ ହେଇଛି। ଏଇଟା ହେଉଛି ପଣସ ଆଚାର ଆଉ ପଣସ ଫୁଲା ଆଚାର, ଏମିତି ସବୁ ଆଚାର କରିଛନ୍ତି, ପଣସ ମଞ୍ଜା ଆଚାର। ଆଉ ବୋଉ ଏଇଠି ଦେଖନ୍ତୁ, ଝାଡ଼ୁ ଦେଖୁଛନ୍ତି। ଝାଡ଼ୁ ଗୋଟେ କହିଲା 120, 100 ଟଙ୍କାରେ ଦେଇଦେଇ ବୋଲି କହିଲା। ତାପରେ ଏପଟେ ଆସିଯାଇଛି ମୁଁ କ'ଣ ସମ୍ବଲପୁରୀ ବସ୍ତ୍ରାଳୟ। ମାନେ ସମ୍ବଲପୁରୀର ସବୁ ଜିନିଷ ସବୁ ଏଠି ଆଭେଲେବଲ୍ ଅଛି। ପାଟ, ସମ୍ବଲପୁରୀ ଲୁଗା ଏସବୁ ଅଛି। କିନ୍ତୁ ମୁଁ ରେଟ୍ ପଚାରିନି, ଖାଲି ପାଟ ଗୁଡ଼ାକର ରେଟ୍ କୋଉଟା 10, କୋଉଟା 20, 20,000 ଏମିତି ଅଛି ବୋଲି ମୁଁ ଆଉ ଆଣିନି। ମୁଁ ଏତିକି ବଜେଟ୍ ନେଇନଥିଲି ଯେ ଆଣିପାରିବି ବୋଲି ଆଣିଲିନି, ଖାଲି ଦେଖିକି ଆସିଲି। ଆଉ ଏପଟେ ଦେଖୁଥିବେ, ଫଟୋ ଫଟୋ ସବୁ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ମୁଁ ବି ଇଭାର ଆଉ ତା ଜେଜେମାର ସବୁ ଫଟୋ ଉଠେଇଦେଲି। ଉଠେଇକି ତାପରେ ଆମେ ଗଲୁ। ଏଇଠି ଦେଖନ୍ତୁ, ଦିନ ହୋଇଛି ତ, ଦିନ ହେଇଛି ଯେ ସେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ସେଇଟା ଲାଇଟ୍ ଜଳିନି। ଯେତେବେଳେ ଦେଖିବେ ରାତିରେ, ମୁଁ ଲାଷ୍ଟରେ ଦେଇଛି ସନ୍ଧ୍ୟା ମାନେ 6ଟା 6:30 ହେଲା ପରେ ସେ ଲାଇଟ୍ ବହୁତ ପଡ଼ିଛି। ଆଉ ଏଠି ସବୁ କେମିତି ଚାଷ କରାଯାଏ, ଇଲେକ୍ଟ୍ରିକ୍ କେମିତି ବାହାର କରାଯାଏ, ଏଠି ସବୁ ଅଛି, ଗୋଟେ ତାର ହେଇଛି। ଆପଣମାନେ ଚାହିଁଲେ ଥରେ ଭିଜିଟ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଦେବେ। ଏଠି କେମିତି ଆଦିବାସୀମାନେ ଚାଷ କରନ୍ତି, ମାନେ ଚାରା କେମିତି ଲଗେଇଛନ୍ତି ତଳି ପକେଇକି, ତାପରେ ସେଇଠୁ ନେଇକି ଅଲଗା ଜାଗାରେ ଲଗେଇବେ, ଏସବୁ ଏଠି କରାହେଇଛି। ସେ ଭିତରେ ମାନେ କରିକି ଦେଖେଇଛନ୍ତି। ଗୋଟେ ପାଳଭୂତ ବନା ହେଇଛି ଦେଖନ୍ତୁ। ଏମିତି କୃଷି ବିଷୟରେ ସବୁ ଅଛି ସେ ଭିତରେ। ଦେଖିଦେଇକି ଆଉ ତ ଇଭା ତ ସେଇ ଇଲେକ୍ଟ୍ରି ଯେଉଁ ଇଏ ଯାକ ଥୁଆ ହେଇଛି, ସେଇଠି ଖାଲି ଧରିଦେବି ବୋଲି ଯାଉଥିଲା। ତାକୁ ପାଟି କଲାରୁ ସେ ଟିକେ ଇଆଡ଼େ ଆସିଲା। ଏପଟେ ସବୁ ଖାଇବା ଷ୍ଟଲ୍ ଅଛି। ଆଉ ଗୁରୁବାର ଦିନ ତ ସମ୍ବ ଦଶମୀ ଥିଲା ଆଉ ବ୍ରତ ଥିଲା, ସେଥିପାଇଁକା ପିଆଜ ରସୁଣ ସବୁ ହେଇଥିବ, ନନଭେଜ୍ ବି ଥିଲା। ତ ସେଠି ସେ ଖାଇବା ଜାଗାକୁ ବିଲକୁଲ ଆମେ ଯାଇନୁ, ଖାଲି ସେଇଠି ଦେଖିଦେଲୁ ଟିକେ। ତାପରେ ବହୁତ ସୁନ୍ଦର ଗୋଟେ ଗେଟ୍ ହେଇଛି, ମାନେ ଯେଉଁ ଆଦିବାସୀମାନଙ୍କ ଘର ସବୁ ହେଇଛି। ସେ ଭିତରକୁ ଯିବା ପାଇଁକା ଶାଳ ପତ୍ରରେ ଗୋଟେ ବଢ଼ିଆ ଗୋଟେ ଗେଟ୍ ହେଇଛି। ଆଉ ସେଠି ସମସ୍ତେ ସେଲ୍ଫି ନେଇଯାଉଛନ୍ତି। ମୁଁ ବି, ଇଭା, ମୁଁ, ଆମେ ସମସ୍ତେ ଟିକେ ଟିକେ ସେଲ୍ଫି ନେଇଗଲୁ, ଫଟୋ ଟିକେ ଉଠେଇଦେଲୁ। ଉଠେଇକି ତାପରେ ଭିତରକୁ ଗଲୁ। ଆଉ ଆଦିବାସୀମାନଙ୍କର ଘର ବହୁତ ସୁନ୍ଦର ହେଇଥିଲା। ଚାଳ ଘର, ଖପର ଘର ଏମିତି ସବୁ ଥିଲା। ଆଉ ସମସ୍ତଙ୍କର କୂଅ ଥିଲା, ସମସ୍ତଙ୍କର ଠାକୁର, ମାନେ ଯିଏ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ସେ ଠାକୁର ବି କରିକି ପୂଜା କରିଛନ୍ତି, ସେଠି ରଖିଛନ୍ତି। ମାନେ ସବୁ ଜାଗାରେ ରଖାହେଇଛି। ଆଉ ଆଦିବାସୀ ଲୋକମାନେ କେତେ କମ୍ ଥିଲେ। ଆଉ ଆମ ମାନେ ଓଡ଼ିଆ ଭାଷା ବୁଝିପାରିବେ କି ନ ପାରିବେ ବୋଲି ମାନେ ଆମର କଟକ ଭୁବନେଶ୍ୱରର ଲୋକ, ଝିଅ ଆଉ ପୁଅ ପିଲାମାନେ ସବୁ ବସିକି ଯାହା ପଚାରିଲେ ସେ ବୁଝେଇକି କହୁଥିଲେ। ଆଉ ଆଦିବାସୀ ଲୋକମାନେ ବି କେତେ ଥିଲେ ଦେଖନ୍ତୁ। ଏଇଠି ଯେଉଁଠି ଥିଲେ, ଏଇଠି ଦେଖନ୍ତୁ ଅଛନ୍ତି ସେମାନେ। ଏମାନେ ବୁଝୁଥିଲେ ଓଡ଼ିଆ, ଯାହା ପଚାରିଲେ ବି ସେମାନେ କହୁଥିଲେ। ଆଉ ତାଙ୍କ ସାଙ୍ଗରେ ଫଟୋ ଫଟୋ ସବୁ ଉଠଉଥିଲେ। ଆଉ ଇଭାକୁ ପଠେଇଲି, ସିଏ ତ ଡରିଲା, କହିଲା ନା ନା ମୁଁ ଯିବିନି କହିଲା। ଆଉ ତାଙ୍କ ଠାକୁର ଦେଖନ୍ତୁ ସେଇଠି ଅଛନ୍ତି ଆଉ ଦୀପ ଜଳୁଛି, ପୂଜା କରୁଛନ୍ତି। ସମସ୍ତଙ୍କ ଘରେ କୂଅ ଆଉ ପୋଖରୀ ଏମିତି କିଛି ଅଛି। ଆଉ ଛେଳି ବି ଅଛି, କୁକୁଡ଼ା ଅଛି, ସବୁ ଅଛି। ଏଇଟା ସବୁ ମାନେ ଆମର ଅସ୍ତ୍ରଶସ୍ତ୍ର ଜିନିଷ ଏମିତି କିଛି ଅଛି। ଆଗକୁ ଆଗକୁ ଦେଖନ୍ତୁ, ସବୁ ମୁଁ ଦେଇପାରିନି, ଯେତିକି ପସିବୁଲ୍ ମୁଁ ସେତିକି ଦେଇଛି। ଆଉ ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଏନ୍ଜୟ କରନ୍ତୁ।